ଦିନକୁ ଦିନ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ଅମାନିଆ ବା ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ସଂକ୍ରମଣ ବଢ଼ୁଥିବା ନେଇ ସରକାର କହିଛନ୍ତି। ତେଣୁ ଏହାକୁ କିପରି ରୋକାଯିବ, ସେ ନେଇ ଟ୍ୱିନ୍ ସିଟି କମିଶନର ଦୁଇ ଡିସିପିଙ୍କ ସହ ପୋଲିସ ଡିଜି ବୈଠକ କରିଥିବା ନିଜ ଟ୍ୱିଟର ଯୋଗେ ପ୍ରକାଶ କରିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଅମାନିଆଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇବା ପରେ କଟକ ସହରର ବିଭିନ୍ନ ଥାନାର ପୋଲିସ ପକ୍ଷରୁ ପ୍ରଚାର କରି କୋଭିଡ ନିୟମ ମାନିବାକୁ ପୁଣି ଥରେ ତାଗିଦ କରାଯାଇଛି। ସହରର ବାଦାମବାଡ଼ି, ମାଲଗୋଦାମ, ମଙ୍ଗଳାବାଗ, ଚାଉଳିଆଗଞ୍ଜ ଥାନା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇ ଜନସାଧାରଣ ଏବଂ ଦୋକାନୀମାନଙ୍କୁ ନିବେଦନ କରାଯାଇଛି। ଆଉ କିଛି ନିୟମ ଖିଲାପକାରୀଙ୍କ ବିରୋଧରେ ଫାଇନ୍ କଟାଯିବା ସହ ଉଚିତ ଜବାବ ଦିଆଯାଇଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। କୌଣସି ସାମଗ୍ରୀ ଦୋକାନକୁ ଆଣିବାକୁ ଯାଉଥିବା ବେଳେ ଦୂରତା ଅବଲମ୍ବନ କରିବେ ଆଉ ଉଭୟ ଦୋକାନୀ ଓ ଗ୍ରାହକ ମାସ୍କ କିମ୍ବା ରୁମାଲ ଭଲ ଭାବେ ମୁହଁରେ ବାନ୍ଧିବେ। ଏସବୁ ନିୟମ ପାଳନ କଲେ ଏହି ଦୁଇଟି ଜିଲ୍ଲାରେ କରୋନା ସଂକ୍ରମଣ କମିଯିବ ବୋଲି ଆଶା ରଖିଛନ୍ତି ସରକାର।
ବାଧ୍ୟ ଆପଣମାନଙ୍କୁ।